ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ଗ୍ରାମ ପଞ୍ଚାୟତର କଳାମାଟିଆ ଗ୍ରାମର ଡିଲରଙ୍କର ବିରୋଧରେ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ସୂଚନା ଥାଉ କି, ଡିଲର ପ୍ରକାଶ ଚନ୍ଦ୍ର ନାୟକ ଦୀର୍ଘଦିନ ହେବ ଚାଉଳ, ଗହମ, କିରୋସିନି ଆଦି ହିତାଧିକାରୀମାନଙ୍କୁ ଯୋଗାଇ ଆସୁଥିଲେ। ହେଲେ କିଛି ହିତାଧିକାରୀ ଡିଲରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ବରୀ ବ୍ଲକ ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତଦାରଖ କରାଯିବା ପାଇଁ ଏକ ଦଳ ଆସିଥିଲେ। କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଇଥିଲା। ଆସିଥିବା ଯୋଗାଣ ଅଧିକାରୀମାନେ ତଦାରଖ କରିବା ପରିବର୍ତ୍ତେ ଘଟଣାସ୍ଥଳରେ ଗାଡ଼ିରୁ ନ ଓହ୍ଲାଇ ଫେରାର ହୋଇଯାଇଥିଲେ। ଏ ବିଷୟରେ ଖବର ପାଇ ଅପରପକ୍ଷରେ ଡିଲରଙ୍କ ସପକ୍ଷବାଦୀମାନେ ସେଠାରେ ପହଞ୍ଚି ହୋହଲ୍ଲା କରିଥିଲେ। ଏ ବିଷୟରେ ଖବର ପାଇ ବରୀ ଥାନା ଏସ୍ଆଇ ଘନଶ୍ୟାମ ନାୟକ ଓ ତାଙ୍କ ସହଯୋଗୀମାନେ ଘଟଣାସ୍ଥଳରେ ପହଞ୍ଚି ହିତାଧିକାରୀମାନଙ୍କୁ ବୁଝାସୁଝା କରି ସମାଧାନ କରିଥିଲେ।
ଅସୁବିଧା ହେଇଛି ମୋର ତିନି ଜଣଙ୍କର, ଜଣଙ୍କର ଚାଉଳ ଦଉଛି। ମୁଁ ମୋତେ ଏକଲା ଦଉଛି, ମୋ ସ୍ୱାମୀକି ଦଉନି, ମୋ ପୁଅକୁ ଦଉନି।
କେତେ ଦିନ ହେଲାଣି ଦେଉନାହାନ୍ତି?
ଦେଲାଣି ବର୍ଷେ ଖଣ୍ଡ ହେଲା। ସେ ପ୍ରକାଶ ଗଲାବେଳକୁ ତମର ଫିଙ୍ଗର ଫିଙ୍ଗି ଉଠୁନି, ତମର ଏକଲା ଉଠୁଛି। ଅଫିସରେ ଜଣେଇ ନଥିଲି, କଲେକ୍ଟର ଅଫିସ ଏଇ 4-5 ଦିନ ହେଲା ଯାଇଥିଲି। ଗଲେ କହିଲେ ଯା ଇଏ ପଣ୍ଡା ପାଖକୁ ପଳା ବ୍ଲକ। ବ୍ଲକରୁ ଆଇନି, ସେଠି ଯେମିତି କହିଲେ ସେମାନେ କହିଲେ କାହିଁକି ଏଠିକି ଆଇଲ, ସେଠି କରିଦେବେ। ମୁଁ କହିଲି ସେଠି ନ କରିଦେବାରୁ ମୁଁ ଏଠିକି ଆଇନି। କହିଲେ ସେ ଫୋନ୍ ଧଇଲେ, ତାଙ୍କ ସାଙ୍ଗେ ତାଙ୍କର କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେବାରୁ ଫେର ଆମକୁ ଫେର ବ୍ଲକକୁ, ଟାଉନରୁ ବ୍ଲକକୁ ପଠେଇଲେ। ବ୍ଲକରୁ ଆସିକି 3ଟାରେ ଆସିକି ପହଞ୍ଚିଲି। 3ଟାରୁ ସେଇଠୁ ମୋତେ କରିଦେଲେ। ଯାଇକି ସେଇ ଆସ୍ତେ ଚାଲି ଚାଲିକା ଗନି, ସେଇ ବାଗିଆ ଗାଡ଼ି ଘୋଡ଼ା କିଛି ନାହିଁ, ଆସିକି ଗାନ୍ଧୀ ଛକ ବନ୍ଧେ ସେଇ ବାଗିଆ ଚାଲି ଚାଲିକା ଆଇନି। ଚାଲି ଚାଲିକା ଆସି ସେଇଠୁ ଅଟୋରେ ଆସିକି ଉପାସ ପକେଇ ଦୋକାନ ସବୁ ବନ୍ଦ।
ଆଜ୍ଞା ଦେଖନ୍ତୁ, ଯେଉଁ ମାନେ ଅଭିଯୋଗକାରୀ ସେ ମିଥ୍ୟା ଅଭିଯୋଗ କରୁଛନ୍ତି। କାର୍ଡ଼ ଘିନିକି ଆସୁନାହାନ୍ତି, ଆମକୁ ଚାଉଳ ଦେ। ଡିଲର କେଉଁ ଚାଉଳ ଦେବ? ତୁମେ କାର୍ଡ଼ ଘିନିକି ଆସ। ଜାଣି ଶୁଣିକି ଏଇ ଗୋଟେ ମାସ ଇଏ ଡିଲେ କରିଛନ୍ତି ବୋଲି ସେ ମିଥ୍ୟା ଅଭିଯୋଗ କରିଛନ୍ତି।
ରାସନ କାର୍ଡ଼ ଆମେ ତ ଚାଉଳ ପାଉଛୁ, ଆଉ ଯିଏ ତା ଯେଉଁ କହୁଛି ତାର କିଏ ପାଇଛି ନ ପାଇଛି ଆମେ ତ କହିପାରିବୁନି। ଆମେ ରେଗୁଲାର ଚାଉଳ ପାଉଛୁ।
ଯେଉଁ ଯାଉଛନ୍ତି ଆପଣ, ପ୍ରକାଶ ବାବୁ ଯେଉଁ ଅଛନ୍ତି ଠିକ୍ ଦେଉଛନ୍ତି ତ?
ନା, ସେ ହଁ। ଠିକ୍ ଦେଉଛି ଆମକୁ।
ନା ଆଜ୍ଞା, ଆମେ ତ ମାନେ 15 ବର୍ଷ ଆମ କାର୍ଡ଼ ହେଲା ଦିନୁ ଆମେ କିରୋସିନି ଆଉ ଗହମ ଚାଉଳ ସବୁ ଆଜ୍ଞା ଆମେ ଠିକ୍ ଢଙ୍ଗରେ ପାଉଛୁ। ଆଉ ଏ ରାଜନୀତି ଇସ୍ୟୁ ନେଇକି ଗୋଟେ କମ୍ପ୍ଲେନ୍ ଥାନାରେ କରିଛନ୍ତି, କିନ୍ତୁ ଆମେ ଠିକ୍ ଢଙ୍ଗରେ ପାଉଛୁ। ଆମେ ପାଉଛୁ, ଆମର ଯେତେ କାର୍ଡ଼ଧାରୀ ଅଛନ୍ତି ସମସ୍ତେ ବି ପାଉଛନ୍ତି।
ଯେଉଁ ଅଭିଯୋଗ କରୁଛନ୍ତି ଯେ
ସେଗୁଡ଼ା ସବୁ ମିଥ୍ୟା ଅଭିଯୋଗ ଆଜ୍ଞା।
ବ୍ୟବହାର ଖରାପ କରୁଛନ୍ତି।
ନା, ଏଗୁଡ଼ା ସବୁ ମିଥ୍ୟା ଅଭିଯୋଗ।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।